ଆଜି ବିଏମ୍ସି ଜୁରିସଡିକ୍ସନ୍ ଭିତରେ ଏସ୍ସିସିପିଡି ଡିପାର୍ଟମେଣ୍ଟ ତରଫରୁ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର କରାଯାଇଛି, ଯେଉଁଥିରେ ଆଇଡେଣ୍ଟିଫିକେସନ୍ ପାଖରୁ ଆରମ୍ଭ କରିକି ତାଙ୍କୁ UDID card ଦେବା ଏବଂ ଆମର ଯାହା ସବୁ ସରକାରଙ୍କର ସୁବିଧା ରହିଛି, 22ଟି ସୁବିଧା, ସେ ସୁବିଧା ମଧ୍ୟ ବିଭିନ୍ନ କାଉଣ୍ଟରରେ ଉପଲବ୍ଧ କରାଯାଉଛି। ତେଣୁ ଅନେକ ସମୟରେ ଲୋକମାନେ ତାଙ୍କର ଯେଉଁ ଅଧିକାର ଅଛି, ସରକାର ଦେଇଛନ୍ତି ଆମର RPWD act ଅନୁଯାୟୀ, ସେଥିରେ ସେମାନେ ଜାଣିନଥାନ୍ତି, ତେଣୁ ସେମାନେ ଆଭେଲ୍ କରିପାରନ୍ତିନି। ଅନେକ ସମୟରେ ଜାଣିଥିବେ କିନ୍ତୁ ବାଟ ପାଆନ୍ତିନି କେମିତି କରିବେ। ଯେମିତିକି ପୁରୁଣା ଡିଜେବିଲିଟି କାର୍ଡ଼ ରଖିଛନ୍ତି, ଏବେ ଆଉ ପୁରୁଣା ଡିଜେବିଲିଟି କାର୍ଡ଼ ଚାଲୁନି, ତାକୁ UDID card online ଯାଇକି UDID card କରିବାକୁ ପଡ଼ିବ, କିନ୍ତୁ UDID card କେମିତି ହେବ ସେ ଜାଣିନାହାନ୍ତି। ତେଣୁ ଏମିତି ଯେଉଁ ଶିବିର ଗୁଡ଼ିକ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଲୋକମାନଙ୍କୁ ଟିକେ ସହଯୋଗର ହାତ ବଢ଼ାଯାଏ, ଯେଉଁଥିରେ କି ସେମାନେ ଯିଏ ନ କରିପାରିବ ଅନଲାଇନ୍ରେ ଆବେଦନ, ତାକୁ ଅନଲାଇନ୍ରେ ଆବେଦନ କେମିତି କରାଯିବ। ତା ଛଡ଼ା ଡକ୍ଟର ମଧ୍ୟ ଏଇଠି ବସିଛନ୍ତି, ଏଇଠି ସାର୍ଟିଫିକେଟ୍ ଇସ୍ୟୁ ହେବ, ତାଙ୍କୁ ବାରମ୍ବାର ଆସିବାକୁ ପଡ଼ିବନି। ତା ସହିତ ବସ୍ ପାସ୍ ପାଖରୁ ଆରମ୍ଭ କରି ବାଣୀଶ୍ରୀ ସ୍କଲାରସିପ୍ କଥା କୁହନ୍ତୁ, ହାଉସିଂ କନେକ୍ଟ କେମିତି, ହାଉସିଂରେ 5% ରିଜର୍ଭେସନ୍ କେମିତି ରହିଛି ସେ ପାଇବେ, କେମିତି ଦୋକାନ ଘରଟେ ହେଲେ 100ଟା ଦୋକାନ ହେଲେ 4ଟା ମିଳିବ ଡିଜେବଲ୍ ମାନଙ୍କୁ, ସେଇ ଯେଉଁ RPWD act ଅନୁଯାୟୀ ସେଇଟା ମଧ୍ୟ ଲୋକମାନଙ୍କୁ କୁହାଯାଉଛି। ତା ସହିତ ବିଭିନ୍ନ ସ୍କିମ୍ ଆମର ରହିଛି, ଯେମିତିକି MBPY କଥା କୁହନ୍ତୁ ବା ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ କଥା କୁହନ୍ତୁ, ଏଗୁଡ଼ାକ ମଧ୍ୟ ଆମେ ଏଠି କନେକ୍ଟ କରାଉଛୁ। ଯେଉଁମାନେ ଭତ୍ତା ପାଇନାହାନ୍ତି ବା 80% ଅଛି, କିଛି ଅସୁବିଧା ହେଇଛି, ତାକୁ ପୁଣି ଥରେ ଏଠି ଚେକିଂ କରାଯାଇକି ତାଙ୍କୁ ଯଦି ସତରେ ସେମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦିଆହେଉଛି। ତା ଛଡ଼ା ଆମେ ଏଠି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦେଉଛୁ, ଯେମିତିକି ମନେ କରାଯାଏ ହିୟରିଂ ଏଡ଼୍ କଥା କୁହନ୍ତୁ ବା ଏଇ ଯେଉଁ ଗାଡ଼ି କଥା କୁହନ୍ତୁ, ଲୋକମୋଟର ଡିଜେବଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ ତିନି ଚକିଆ ଗାଡ଼ି କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଦିଆଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡିଜେବଲ୍ ଲୋକ ହେଲେ ମଧ୍ୟ ସେମାନେ କିଭଳି ସକ୍ଷମ ଭାବରେ ଇଏ ସମାଜରେ ବଞ୍ଚିବେ, ସମାନ ସହକାରେ ବଞ୍ଚିବେ, ସେଇଟା ହେଉଛି ସମସ୍ତଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ଏ ଶିବିର କରାଯାଉଛି। ତେଣୁ ବାରମ୍ବାର ଆମେ ଲାଷ୍ଟ ଟାଇମ୍ ମଧ୍ୟ କରିଥିଲୁ ଯେଉଁ 8 ତାରିଖରେ, ସେଥିରେ 356ଟି ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ଭଲ ରେସ୍ପନ୍ସ ହେଇଥିଲା, ଗୁଡ଼େ ଲୋକ ଉପକୃତ ହେଇଥିଲେ। ଆଜି ମଧ୍ୟ ଆପଣ ଦେଖନ୍ତୁ, ଏଇଠି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଦିଆଗଲା, ଲୋକଙ୍କୁ ଦିଆଗଲା ବସ୍ ପାସେସ୍, ଯେଉଁଟାକି 100% ସେମାନେ ଫ୍ରି ପାସ୍ରେ ଯାଇପାରିବେ। ଆଉ ତାଙ୍କ ସହିତ ଯେଉଁମାନେ ଏସ୍କର୍ଟ ଅଛନ୍ତି, ଯଦି ସେମାନେ ମୋର୍ ଦାନ୍ 60%, 80% ଅଛନ୍ତି, କେତେ ଅନେକ କିଏ 100% ଅଛନ୍ତି, ତ ସେ କ୍ଷେତ୍ରରେ ତାଙ୍କୁ ଆମେ ଦେଖିକି ତାଙ୍କର ଯେଉଁ ଏସ୍କର୍ଟ ଯିବେ ତାଙ୍କୁ ମଧ୍ୟ ଆମେ କନସେସନ୍ ଦିଆଯାଉଛି। ତେଣୁ ଏସବୁ ବ୍ୟବସ୍ଥା ସରକାରଙ୍କର ଅଛି ଲୋକମାନଙ୍କୁ ସଶକ୍ତ କରିବା ପାଇଁ, ଡିଜେବଲ୍ ପର୍ସନ୍ ମାନେ। ଦେଖନ୍ତୁ, ଏଇଟା ଆମର SSPD department ହିଁ ଡିସାଇଡ଼୍ କରିବେ, ସେଥିରେ ଆମର କୌଣସି ଇଣ୍ଟରଫେରେନ୍ସ ରହିବା କଥା ନୁହେଁ। ଆମେ କେବଳ ତାଙ୍କୁ ଜଣେଇବୁ ଯେ ଏଠି ଏତିକି ଲୋକ ଆବେଦନ କରୁଛନ୍ତି, ଆଉ ସେ ରେଜିଷ୍ଟ୍ରେସନ୍ ଅନଲାଇନ୍ରେ ମଧ୍ୟ ଅଛି, ତେଣୁ ସେମାନେ ମଧ୍ୟ ଜାଣିପାରୁଛନ୍ତି। ସେଇ ଅନୁପାତରେ ସେମାନେ ବଢ଼େଇବେ। ARC centre ଯେଉଁ ଅଛି, ଯେଉଁଥିରେ କି ଆମର ଆର୍ଟିଫିସିଆଲ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି, ସେଠି ଫିଜିଓଥେରାପି ଠାରୁ ଆରମ୍ଭ କରି ସବୁ ଜିନିଷ ହେଉଛି। ଖାଲି ଓଡ଼ିଶାରେ ଏଇଠି ନୁହେଁ, ଆମେ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ରେ ବି ହେଉଛି, ଅଲଗା ଜାଗାରେ ମଧ୍ୟ ହେଉଛି, ବଲାଙ୍ଗୀରରେ ବି ହେଇଛି। ତେଣୁ ଏସବୁ ଜିନିଷକୁ ଆମେ ଆହୁରି ବଢ଼େଇବା ଅତ୍ୟନ୍ତ ଆବଶ୍ୟକ। ଯେହେତୁ ମୁଁ ଏଇ ଲୋକମାନଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି, ତେଣୁ ସବୁବେଳେ ଏ ଲୋକମାନେ ମୋ ହାର୍ଟରେ ରହିଛନ୍ତି। ତେଣୁ ସେମାନେ କେମିତି ଡେଭଲପ୍ ହେବେ, ଗୋଟେ ଇନକ୍ଲୁସିଭ୍ ସୋସାଇଟି କଥା ଯେତେବେଳେ ଆମେ କହୁଛନ୍ତି, ଏ ଲୋକମାନେ ମଧ୍ୟ ସଶକ୍ତ ହେବା ନିହାତି ଦରକାର। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସନ୍ତୁ, ଏଭଳିଆ ଶିବିର ଆଟେଣ୍ଡ କରନ୍ତୁ, ସୋ that ସେମାନଙ୍କର ଯେଉଁ ହକ୍ ଅଛି ପାଇବାର, ସେମାନେ ସେ ପାଇକି ଯାଆନ୍ତୁ। କେହି ଏଠି ଦୟା କରୁନାହାନ୍ତି, ଏଠି ସରକାରଙ୍କର ଅଛି ଉପଲବ୍ଧ। ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏସବୁ ଆଇନ ଦୃଷ୍ଟିରୁ ସରକାର ଦେବା ପାଇଁ ବାଧ୍ୟ, ତେଣୁ ଏସବୁ ଦିଆଯାଉଛି।
ବଢ଼ିଆ ଅଛି ସାର୍, ବଢ଼ିଆ ଅଛି।
କ'ଣ ହେଇଛି ଆପଣଙ୍କର?
ମୋର ସାର୍, ମୁଁ ଚାଲିପାରୁନି, ମୋର ସବୁ ବିନ୍ଧା, ମୁଁ ଚାଲିପାରୁନି, ମୋ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବି ଅଛି।
ସରକାରଙ୍କ ତରଫରୁ କ'ଣ କ'ଣ ସୁବିଧା ଆପଣଙ୍କୁ ମିଳୁଛି?
କିଛି ମିଳୁନି। ମୁଁ ଅନମ୍ୟାରିଡ଼ ଅଛି ସାର୍। ମୋ କାର୍ଡ଼ ଖାଲି ଗୋଟେ ଲୋକର କାର୍ଡ଼ ହେଇଛି।
ଆଜି ଯୋଉ ଆସିଛନ୍ତି ଆପଣ, ଏଠି ସବୁ ସୁବିଧା ଗୁଡ଼ା ଦିଆଯାଉଛି, କେମିତି ଦେଖୁଛନ୍ତି ଏ ପଦକ୍ଷେପ?
ବଢ଼ିଆ ଅଛି ସୁବିଧା, ମିଳିଲେ ହେଲା ଆଉ କ'ଣ। ମୁଁ ତ ଚାଲିପାରୁନି, କିଛି ନାହିଁ। ମୋର କାର୍ଡ଼ ବି ଗୋଟେ ଲୋକର ହେଇଛି।
କ'ଣ ଆଜି ସୁବିଧା ପାଇବାକୁ କହିବେ?
ସେଇ ଗୋଟେ ହ୍ୱିଲ୍ ଚେୟାର ଦେଇଦେଲେ ସେ ମୋର ବୁଲାବୁଲି ପାଇଁ, ଆଉ କିଛି ମୋର ଇଏ ନାହିଁ। ଆଉ ଯାହା ସୁବିଧା ଦେଲେ ଦେଲେ, ଆଉ କ'ଣ।
ଦେଇଛନ୍ତି ହ୍ୱିଲ୍ ଚେୟାର ଦେଇଛନ୍ତି?
ହ୍ୱିଲ୍ ଚେୟାର ପାଇନି ସାର୍, କିଛି ନାହିଁ।
ଦେବେ ବୋଲି ଆଶା କରୁଛନ୍ତି?
ଆଉ ଆଶା କରୁଛନ୍ତି, ମିଳିଲେ ମିଳିଲା, ଆଉ କ'ଣ, ନହେଲେ ନାହିଁ ଆଉ କ'ଣ।
ବହୁତ ଭଲ ପଦକ୍ଷେପ କରିଛନ୍ତି। ଲୋକମାନଙ୍କର କାର୍ଡ଼ ପାଉଛନ୍ତି, କାହାର ଗୋଡ଼ ନାହିଁ, କାହାର ଘର ନାହିଁ, ଆଉ ପେନସନ୍ ଜିନିଷ, ସବୁ ଜିନିଷ ଭଲ ପାଇପାରୁଛନ୍ତି। ମୋର ଆକ୍ଚୁଆଲି ଗୋଡ଼ ଲଗେଇବା ପାଇଁ, ଗୋଡ଼ ଆକ୍ଚୁଆଲି ମୋର ବ୍ଲଡ଼ ସର୍କୁଲେଟ୍ ହେଲାନି ବୋଲି ଗୋଡ଼ କଟା ହେଲା, ସେଇଥିପାଇଁ କି ଗୋଡ଼ ପ୍ରୋବ୍ଲେମ୍ ଆସିଛି ଟିକେ। ଆଉ ଗୋଡ଼ ପାଇଁ ଆଉ ହାଉସିଂ ପାଇଁ, ଆବାସ ପାଇଁ। ଆଉ ଆବାସ।
କ'ଣ ସୁବିଧା ଆପଣଙ୍କୁ ମାନେ ଯୋଉ ଦିଆଯାଇଛି ଏବଂ କ'ଣ ସୁବିଧା ଆପଣ ପାଇବେ?
ସୁବିଧା ପାଇଁ ଆସିଛି, ହାଉସିଂ ପାଇଁ ଆଉ ଗୋଡ଼ ପାଇଁ ଆସିଛି। ଆଉ
ମାନେ ଗୋଡ଼ ମାନେ ଆର୍ଟିଫିସିଆଲ?
ଆର୍ଟିଫିସିଆଲ ଗୋଡ଼ ଲଗେଇବା ପାଇଁ।
ଆଶା କରୁଛନ୍ତି ସାହାଯ୍ୟ
ମିଳିବ, ମିଳିବ। ସାର୍ ବି ଅଛନ୍ତି, DSS sir ବି ସାହାଯ୍ୟ କରୁଛନ୍ତି।
ଆସିଛନ୍ତି ଯେଉଁ ସାର୍ଟିଫିକେଟ୍ ନେବା ପାଇଁ ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ମୋର ବାଁ ଆଖି ଆଉ ଡାହାଣ ଗୋଡ଼ ଖରାପ ହେଇଛି।
କ'ଣ କହିଲେ ଆଜି ମେୟର?
ମେୟର କହିଲେ ଯେ, କହିଲେ ଏଇଟା ମିଳିବ, ଟିକେ ଅପେକ୍ଷା କରି ଅନଲାଇନରେ ସବୁ ଦେଇଛୁ ଫର୍ମ, ଆଉ ତାପରେ ଅପେକ୍ଷା କର, ସବୁ ଜଣଙ୍କୁ ଡକରା ହେଇକି ମିଳିବ।
ଆପଣଙ୍କୁ କ'ଣ ସବୁ ସାହାଯ୍ୟ ସହଯୋଗ ମିଳୁଛି?
ଆମେ ଭତ୍ତାଟା ଆଜ୍ଞା ପାଉଥିଲୁ ଆଗରୁ, ଆଉ କିଛି ପାଇନୁ।
କ'ଣ ଆଶା କରୁଛନ୍ତି ଏବେ?
ଆଶା କରୁଛନ୍ତି ବସ୍ ପାସ୍ ମିଳିବ, ଆଉ କ'ଣ ମିଳିପାରେ, ପଇସା ଯେଉଁ 3500 ହେଇଛି ତାକୁ ମିଳିପାରେ, ଏହା ବୋଲି ଆଶା କରିଛୁ। ଆଉ କ'ଣ?
ଘର ମିଳିଛି?
ନାଇଁ, ଘର ଆଜ୍ଞା ମିଳିନି। ଆମେ ତ ଅଛୁ ବସ୍ତି ଘରେ, ଆଉ ଘର କୁଆ ମିଳିବ?
ଆଶା କରୁଛନ୍ତି?
ଆଶା କରୁଛନ୍ତି ମିଳିବ ବୋଲି।
ଏସବୁ ସୁବିଧା କରିବାକୁ ପ୍ରତିଶ୍ରୁତି କହୁନାହାନ୍ତି।
ହଁ ଆଜ୍ଞା। ହଁ, ପ୍ରତିଶ୍ରୁତି ଦେଇଛନ୍ତି ଆକୁ ସବୁ ମିଳିବା ପାଇଁ।